ଦିନ ଦୁଇ ପ୍ରହରେ କୁକୁଡ଼ା ବ୍ୟବସାୟୀଙ୍କ ଠାରୁ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ଛପାଲି ବଡ଼ତୋଟା ବଜାରରେ ବ୍ୟବସାୟ କରୁଥିବା ଶେଖ ଶମ୍ଭୁ କୁକୁଡ଼ା ବ୍ୟବସାୟ କରନ୍ତି। ସବୁଦିନ ଭଳି ଡ୍ରାଇଭର ଲାଲ ରଙ୍ଗର ଟାଟା ଏସି ଗାଡ଼ି OD 29 E 6448 ଗାଡ଼ି ମାଧ୍ୟମରେ ସବୁଦିନ ଭଳି ଡ୍ରାଇଭର ଶେଖ ଏହି ଟାଟା ଏସି ଗାଡ଼ିରେ କୁକୁଡ଼ା ଛୁଆ ନେଇ ମହାକାଳପଡ଼ା ବ୍ଲକ ଓ ପଟ୍ଟାମୁଣ୍ଡେଇ ବ୍ଲକ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାରରେ କୁକୁଡ଼ା ଓ କୁକୁଡ଼ା ଛୁଆ ବିକ୍ରି କରି ଫେରୁଥିବା ସମୟରେ ଖଳନାୟକ ଡ୍ରାଇଭର ଆଗରୁ ବିଧିବଦ୍ଧ ଭାବେ ତିନି ଜଣଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ମହାକାଳପଡ଼ା ଓଳିଆ ଗ୍ରାମ ଦେଇ ଆସୁଥିବା ସମୟରେ ନିଛାଟିଆ ସ୍ଥାନ ଭଉଣୀ ନିକଟରେ ହଠାତ୍ ବାଇକ୍ରେ ତିନି ଜଣ ଯୁବକ ଆସି ଗାଡ଼ିକୁ ଅଟକାଇ ଶେଖ ଶମ୍ଭୁଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ ଏବଂ ଏହା ସହିତ 1,73,000 ଟଙ୍କା ଛଡ଼ାଇ ନେଇଥିଲେ। ପରେ ଶେଖ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହାକାଳପଡ଼ା ଥାନାକୁ ଆସି ଅଭିଯୋଗ କରିଥିଲେ।
ସାର୍, ପରିଚୟ ଦେବେ।
ମୁଁ Manoranjan Choudhury, IIC, Mahakalapada police station.
Sir, ଆମର ଯେଉଁ କୁକୁଡ଼ା ଛୁଆ ବେପାରୀଙ୍କ ପାଖରୁ ଯେଉଁ ମାରଣାନ୍ତକ ଆକ୍ରମଣ କରି ଯେଉଁ ପଇସା ଲୁଟ୍ କରାଯାଇଥିଲା, ସେ ଘଟଣା କ'ଣ?
ଗତ 20/8/20 ତାରିଖରେ ଦିନ ପ୍ରାୟ 4:30 ସମୟରେ ସେ ଛପାଲିର କୁକୁଡ଼ା ବେପାରୀ ଶେଖ ଶମ୍ଭୁ ତା ଅଟୋରେ ଆସୁଥିବା ବେଳେ ଜାଲକଣ ପାଖରେ ଗୋଟେ ନିଛାଟିଆ ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ମୋଟରସାଇକେଲ ଆସି ତାଙ୍କୁ ଅଟକେଇ ତାଙ୍କୁ ମାଡ଼ ମାରି ତାଙ୍କର ପାଖାପାଖି 1,73,000 ଟଙ୍କା ନେଇଯାଇଥିଲେ। ସେଥିରେ ତଦନ୍ତ ମାନେ ମହାକାଳପଡ଼ା ଥାନା କେସ୍ ନମ୍ବର 102/20 ରେଜିଷ୍ଟ୍ରେସନ କରେଇକି ମୁଁ ତଦନ୍ତ ମୁଁ ନେଇଛି ତଦନ୍ତ ଭାର। ଆଉ ତଦନ୍ତ ସମୟ ଜଣାପଡ଼ିଲା ଯେ ଡ୍ରାଇଭର, ତାଙ୍କ ଗାଡ଼ିର ଡ୍ରାଇଭର ଶେଖ ମନିର ଏ ଘଟଣାର ମାନେ ନିଜେ ସେ ଲୋକ କ୍ରିମିନାଲ ଡାକିକି କରେଇଛି। ସେଥିରେ ତଦନ୍ତ ସମୟ ତାଠାରୁ 95,000, 96,000 ଟଙ୍କା ଏବଂ ତାର ଆଉ ଜଣେ ସହଯୋଗୀ ଯାହାକୁ ଡାକିଥିଲା ଯେଉଁ ଆବୁ ଜାଫର ଖାନ, ତାଠାରୁ 5,000 ଟଙ୍କା ଓ ତା ଯେଉଁ ଘଟଣାରେ ବ୍ୟବହାର ହେଇଥିବା ମୋଟରସାଇକେଲ ଜବତ ହେଇଛି। ମୋଟ 1,01,000 ଆଉ ଘଟଣାରେ ବ୍ୟବହୃତ ହେଇଥିବା ମୋଟରସାଇକେଲ ଜବତ ହେଇଛି।
ଏ ପୁରା ମାନେ ଆଉ କିଛି ସହଯୋଗୀ ବାକି ଅଛନ୍ତି କି?
ହଁ, ଆହୁରି ଅଛନ୍ତି, ତଦନ୍ତ ଅଧିକା ଜାରି ରହିଛି, ସହଯୋଗୀ ଅଛନ୍ତି।
ତୁରନ୍ତ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଏଏସ୍ଆଇ ଜ୍ୟୋତ୍ସ୍ନା ରାୟ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଡ୍ରାଇଭର ଇଙ୍ଗିତରେ ଏହି ଡକାୟତି କରାଯାଇଛି। ଡ୍ରାଇଭରକୁ ଆଣି ପଚରାଉଚରା କରିବାରୁ ମହାକାଳପଡ଼ା ପୋଲିସ ଆବୁ ଜାଫର ଖାଁ ଧରିଥିଲେ। ତା ପାଖରୁ 1,01,000 ଟଙ୍କା ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ସହ ମହାକାଳପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।